ପରିବାରରେ ଆଉ ଖୁସି ନାହିଁ। ଟଙ୍କା ଅଛି, କୋଠା ଅଛି, ସମ୍ପତ୍ତି ଅଛି, କିନ୍ତୁ ଖୁସି ନାହିଁ। ସେ ଖୁସିର କାରଣ କ'ଣ ହେଇପାରେ, ସେମାନେ ତାକୁ ନ ଖୋଜିକିରି ପାର୍ଥିବ ଧନ ପଛରେ ଗୋଡ଼େଇ ଗୋଡ଼େଇ ଶେଷରେ ଖୁସିକୁ ପାଇବା ପରିବର୍ତ୍ତେ ଖୁସିର ସେମାନେ ଶିକାର ହେଉଛନ୍ତି, ଯାହାଫଳରେ ପରିବାରରେ ଆତ୍ମହତ୍ୟା ଠାରୁ ଆରମ୍ଭ କରି ଗଣ୍ଡଗୋଳ ଠାରୁ ଆରମ୍ଭ କରି ବିବିଧ କାର୍ଯ୍ୟ ଘଟିବାରେ ଲାଗିଛି। ମୁଁ ଗୁରୁଶ୍ରୀ ପ୍ରଫୁଲ୍ଲ ମହାରାଜ, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳମ, ଓଡ଼ିଶା। ସଜ୍ଜନ, ବେଦ ଭଗବାନ କହନ୍ତି ଚାରୋଟି କଥା। ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ବହନ୍ତି ନଦ୍ୟା, ପରୋପକାରାୟ ଦୁହନ୍ତି ଗାବ, ପରୋପକାରାୟ ସଜନ କୁର୍ବନ୍ତି। କହିବାର ତାତ୍ପର୍ଯ୍ୟ, ଯେଉଁମାନେ ପରର ଉପକାର କରନ୍ତି ସେଇମାନଙ୍କର କଥା ବେଦ ଭଗବାନ କହିଛନ୍ତି। ପ୍ରଥମେ କ'ଣ କହିଲେ? ପ୍ରଥମେ କହିଲେ ପର ଉପକାରାୟ ଫଳନ୍ତି ବୃକ୍ଷା। ଏ ସୃଷ୍ଟିରେ ଭଗବାନ ଯେତେ ବୃକ୍ଷ କରିଛନ୍ତି, ସେ ବୃକ୍ଷମାନଙ୍କ ଭିତରେ କିଛି ବୃକ୍ଷ ଅଛନ୍ତି ଯେଉଁମାନେ ଫଳଦାନ କରନ୍ତି ଏବଂ ସେ ଫଳ ଆମେମାନେ ମଣିଷ ଠାରୁ ଆରମ୍ଭ କରି ପଶୁପକ୍ଷୀ ପର୍ଯ୍ୟନ୍ତ ସମସ୍ତେ ଖାଆନ୍ତି। କିନ୍ତୁ ସେ ଫଳର, ସେ ଗଛର କେବେ ଗୋଟିଏ ଆକାଉଣ୍ଟ ଆପଣ କେବେ ଦେଖିନଥିବେ। ଯେତେ ବୃକ୍ଷ ଅଛନ୍ତି, ପରୋପକାରାୟ ବହନ୍ତି ନଦ୍ୟା, ନଦୀମାନେ ଜଳଧାରଣ କରିକିରି ବହିଯାଉଛନ୍ତି କେବଳ ପରର ଉପକାର ପାଇଁ। ପରୋପକାରାୟ ଦୁହନ୍ତି ଗାବ, ଗାଈମାନେ ଦୁଗ୍ଧଦାନ କରନ୍ତି। 5 ପିଢ଼ିର 7 ପିଢ଼ିର ଗାଈ ଜଣଙ୍କ ଘରେ ରହି ଦୁଗ୍ଧଦାନ କରେ, ତା କ୍ଷୀର ବିକିଲେ ଔଷଧ ଠାରୁ ଆରମ୍ଭ କରି ତା'ର ଦିନଚର୍ଯ୍ୟାର ଖର୍ଚ୍ଚରେ ସେ ଅର୍ଥ ଉପାର୍ଜିତ ହୁଏ। କିନ୍ତୁ ଶେଷରେ ତାକୁ ସେ ଲୋକଟି କଂସେଇ ହାତରେ ବିକ୍ରି କରିଦିଏ। ଆଉ ଶେଷ କଥାଟି କହିଲେ ପରୋପକାରାୟ ସଜ୍ଜନ କୁର୍ବନ୍ତି। ଜଣେ ସଜ୍ଜନ ମଣିଷ ନହେଲେ ଅନ୍ୟର ଉପକାର କରିବା ପାଇଁ କରିପାରିବ ନାହିଁ। ତେଣୁ ଯଦି ଏ ଶାସ୍ତ୍ର ସମ୍ମତ କଥା ସତ୍ୟ ହୁଏ, ତାହେଲେ ଖୁସି ରହିବାର ଏକମାତ୍ର ଉପାୟ ହେଉଛି ମଣିଷ ନିଜକୁ ଚିହ୍ନିବା, ନିଜକୁ ଜାଣିବା। ମୁଁ କିଏ, ମୁଁ କେଉଁଠୁ ଆସିଛି, ମୋର କାମ କ'ଣ, ମୁଁ ଯିବି କୁଆଡ଼େ। ଯେପର୍ଯ୍ୟନ୍ତ ମଣିଷ ନିଜକୁ ନ ଚିହ୍ନିଛି, ସେ ଅନ୍ୟକୁ ଚିହ୍ନିକିରି ପ୍ରତିଦ୍ୱନ୍ଦିତା କଲେ କିଛି ଲାଭ ପାଇବ ନାହିଁ। ନମ୍ବର 1। ନମ୍ବର 2, ପାର୍ଥିବ ଜଗତରେ ପାର୍ଥିବ ଧନକୁ ମଣିଷ ଯେତିକି ପ୍ରାଧାନ୍ୟ ଦିଏ, କୋଠା ବାଡ଼ି ଧନ ସମ୍ପତ୍ତିକି ଯେତିକି ସେ ଆପଣାର କରିନିଏ, ସେଥିରୁ ସେ ସୁଖ ପାଇବାକୁ ଅନେକ ପ୍ରଚେଷ୍ଟା କରେ। କିନ୍ତୁ ସେ ସୁଖର କାରଣ ତ ହୁଏ ନାହିଁ, ପରନ୍ତୁ ଅନେକ ଦୁଃଖର କାରଣ ହୋଇଥାଏ। ବହୁ ବିତ୍ତଶାଳୀ ଲୋକ ଏଥିରେ ପୀଡ଼ିତ। କୋଟି କୋଟି ଟଙ୍କା ଅଛି, ବଡ଼ ବଡ଼ କୋଠା ଅଛି, 5-7ଟା କାର ଅଛି, କିନ୍ତୁ ନିଜ ପିଲା ଆଜି ନିଜ ପାଖରେ ନାହାନ୍ତି। ବାର୍ଦ୍ଧକ୍ୟରେ ସେମାନେ ଜରାଶ୍ରମକୁ ଯାଉଛନ୍ତି। ଘରଟିଏ କରିଥିଲେ ସେ ଘରେ ମଧ୍ୟ ସେମାନେ ଭଲରେ ରହିପାରୁନାହାନ୍ତି। ତେଣୁ ଏସବୁ ଦୁଃଖର କାରଣ ସେମାନେ ହିଁ ନିଜେ। ତେଣୁ ପାର୍ଥିବ ଜଗତକୁ ଜନ୍ମ ନେଇ ସ୍ୱଳ୍ପ ସମୟ ଏଇଠି ରହଣି ଆମେ ଜଣେ ଅତିଥି ଭାବରେ ରହି ଆମେ ନିଜକୁ ସୁଖୀ ଖୁସି ପାଇବାର ଯେଉଁ ମାର୍ଗ ଆମେ ଅନୁସରଣ କରିଛୁ, ଧନ ପ୍ରାପ୍ତି ହେଲେ ମଣିଷ ଖୁସି ରହିବ। ସଜ୍ଜନ, ଏ କଥାରେ ମୁଁ ଆଦୌ ଏକମତ ନୁହେଁ। ମୁଁ ମଧ୍ୟ ଏଥିରୁ ବିରତି ନେଇଛି। କିନ୍ତୁ ସୁଖୀ ରହିବା ପାଇଁ ଆପଣଙ୍କୁ ଆଧ୍ୟାତ୍ମିକ ବିଦ୍ୟା, ପ୍ରଭୁ କୃପା, ଗୁରୁ କୃପା, ପିତାମାତାଙ୍କର କୃପା, ଏସବୁର ଆବଶ୍ୟକତା ଅଛି, ଘୋର ଆବଶ୍ୟକତା ଅଛି, ଯାହା ଆଜିକାଲି ଦୁନିଆରେ ବିରଳ ଦେଖାଗଲାଣି। ପରିବାରରେ ଆଉ ଖୁସି ନାହିଁ। ଟଙ୍କା ଅଛି, କୋଠା ଅଛି, ସମ୍ପତ୍ତି ଅଛି, କିନ୍ତୁ ଖୁସି ନାହିଁ। ସେ ଖୁସିର କାରଣ କ'ଣ ହେଇପାରେ, ସେମାନେ ତାକୁ ନ ଖୋଜିକିରି ପାର୍ଥିବ ଧନ ପଛରେ ଗୋଡ଼େଇ ଗୋଡ଼େଇ ଶେଷରେ ଖୁସିକୁ ପାଇବା ପରିବର୍ତ୍ତେ ଖୁସିର ସେମାନେ ଶିକାର ହେଉଛନ୍ତି, ଯାହାଫଳରେ ପରିବାରରେ ଆତ୍ମହତ୍ୟା ଠାରୁ ଆରମ୍ଭ କରି ଗଣ୍ଡଗୋଳ ଠାରୁ ଆରମ୍ଭ କରି ବିବିଧ କାର୍ଯ୍ୟ ଘଟିବାରେ ଲାଗିଛି। ଆଉ ଗୋଟିଏ କାରଣ ଦେଖାଯାଇଛି ବର୍ତ୍ତମାନ ସମାଜରେ ଅନେକ ଜାଗାରେ ଦୁଃଖର କାରଣ ବା ସୁଖ ଖୋଜିବାକୁ ଯାଇ ଦୁଃଖର କାରଣ ମଣିଷ ନିଜେ ନିଜକୁ ତିଆରି କରିଛି, ନିଜେ ନିଜ ପାଇଁ ଅସ୍ତ୍ର ତିଆରି କରୁଛି। କାହିଁକି ତିଆରି କରୁଛି ନା, ସେ ଭାବୁଛି ରାତାରାତି କ'ଣ ଗୋଟେ ମୁଁ ପାଇଯିବି ଏବଂ ଯାହା ପାଇଗଲେ ମୋତେ ଖୁସିର କାରଣ ହେବ, ତାହା ହେଉଛି ଟଙ୍କା। ସଜ୍ଜନ, ଟଙ୍କା କେବେ କାହାକୁ ଖୁସି ଦେଇପାରେ ନାହିଁ। ଗଦେଇଥିବା ଲୋକ ଦୁଃଖର କାରଣ ହେଇଥାଏ, ଖୁସିରେ ସେ ଶୋଇପାରେ ନାହିଁ ଏବଂ ଜୀବନର ଅନ୍ତିମ ପର୍ଯ୍ୟନ୍ତ ସେ ସେଇ ଟଙ୍କାକୁ ଗଦେଇ ଗଦେଇ ଖୁସି ପାଇବା ପରିବର୍ତ୍ତେ ତାହା ଦୁଃଖର କାରଣ ହେଇଥାଏ, ଯାହା ଆଜି ସମାଜରେ ପ୍ରତିଫଳିତ ହେଇଛି। ତେଣୁ ସେଥିପାଇଁ ତୁଳସୀ ଦାସ ତୁଳସୀ ରାମାୟଣରେ ଗୋଟେ କଥା ଲେଖିଛନ୍ତି, ବଡ଼େ ଭାଗ ମାନୁଷ ତନୁ ପାୱା, ସୁର ଦୁର୍ଲଭ ସଦଗ୍ରନ୍ଥ ନିଗାୱା।
କହିବାର ତାତ୍ପର୍ଯ୍ୟ ଯେ ଯଦି ଆପଣ ଖୁସି ପାଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ସଦଗ୍ରନ୍ଥ ପାଠ କରନ୍ତୁ, ସଦଜ୍ଞାନ ପ୍ରାପ୍ତି ହୁଅନ୍ତୁ। ଆମ ସନାତନ ଧର୍ମରେ ଅନେକ ଗୁଡ଼ିଏ ଧର୍ମ ପୁସ୍ତକ ଅଛି ଯାହା ଆପଣଙ୍କୁ ଖୁସି ବାଣ୍ଟି ପାରିବ। ନିଜେ ତ ପାଇବେ, ଅନ୍ୟକୁ ମଧ୍ୟ ବାଣ୍ଟିବେ, କିନ୍ତୁ ତାର ମାର୍ଗ ସ୍ୱତନ୍ତ୍ର ଅଟେ। ପାର୍ଥିବ ଧନ ସହିତ ତାର କୌଣସି ସମ୍ପର୍କ ହିଁ ନାହିଁ। ଖାଇବା, ପିନ୍ଧିବା ଏବଂ ମଶାଣିକି ଯିବା, ଇଏ ନିତ୍ୟ ନୈମିତିକ କାର୍ଯ୍ୟ ଚାଲିଛି। ଏଥିରେ ପ୍ରତ୍ୟେକ ପରିବାର ପୀଡ଼ିତ। କିନ୍ତୁ ସଜନ, ଖୁସି ପାଇବା ପାଇଁ ଯେଉଁ ଯେଉଁ ମାର୍ଗ ଅନୁସରଣ କରିବା କଥା, ସେ ମାର୍ଗର ପ୍ରଥମ ମାର୍ଗଟି ହେଉଛି ଭଗବତ ସତ୍ତା। ଭଗବତ ସତ୍ତା ଏବଂ ସେଇ ଭଗବତ ସତ୍ତାକୁ ପ୍ରାପ୍ତି ହେବା ପାଇଁ ଆମେ ଆଜି ଭଗବତ ସତ୍ତାର ବିରୁଦ୍ଧାଚରଣ କରୁଛେ, ସାଧୁସନ୍ତଙ୍କର ବିରୁଦ୍ଧାଚରଣ କରୁଛେ, ଉଚ୍ଚକୋଟୀର ଜ୍ଞାନୀମାନଙ୍କର ବିରୁଦ୍ଧାଚରଣ କରୁଛେ, ଯାହାଫଳରେ ଦୁଃଖ ଆପଣଙ୍କ ଶରୀରରେ ବସା ବାନ୍ଧିକି ରହିଛି। ତେଣୁ ଭଗବାନ କହିଛନ୍ତି, ନରତନ ସମ ନହି କବନେହୁ ଦେହି, ଜୀବ ଚରାଚର ଯାଚତ ଦେହି। ଏ ସଂସାର ଭିତରେ ନର ସମାନ ଶରୀର ଭଗବାନ ଆଉ କାହାକୁ ଦେଇନାହାନ୍ତି। ମଣିଷକୁ ଦେଖନ୍ତୁ, ଅନ୍ୟ ଜୀବମାନଙ୍କୁ ଦେଖନ୍ତୁ, ବୃକ୍ଷଲତାକୁ ଦେଖନ୍ତୁ, ଗାଈ ଗୋରୁଙ୍କୁ ଦେଖନ୍ତୁ, ଏ ସଂସାର ଭିତରେ ଅନେକ ପଶୁ ପକ୍ଷୀଙ୍କ ଦେଖନ୍ତୁ, ସମସ୍ତେ ସମସ୍ତଙ୍କ ସୁଖ ପ୍ରାପ୍ତି ଜୀବନକୁ ଆଦରି ନେବା ପାଇଁକି ଯେମିତି ପ୍ରଚେଷ୍ଟା କରୁଛନ୍ତି, ମଣିଷ ସେଭଳି ପ୍ରଚେଷ୍ଟା କରୁନାହିଁ। ମଣିଷ ପାର୍ଥିବ ଧନରେ ଗୋଡ଼ଉଛି, ପାର୍ଥିବ ଧନ ପଛରେ ଗୋଡ଼େଇ ଗୋଡ଼େଇ ସେତେବେଳେ ଯେତେବେଳେ ସେ ବିନାଶ କାଳେ ବିପରୀତ ବୁଦ୍ଧି ଯେତେବେଳେ ଭାବୁଛି ଏ ଧନ ମୋର ନୁହେଁ, ମୁଁ ଏ ଧନର ନୁହେଁ, ଏ ଧନକୁ କମେଇବା ପାଇଁ ମୁଁ ଯେତେ ପ୍ରଚେଷ୍ଟା କରିଥିଲି, ଏ ଧନ ହିଁ ମୋର ଦୁଃଖର କାରଣ ହେଲା। ପରିବାରରେ ଗଦେଇ ଗଦେଇ ଶେଷରେ କ'ଣ ହୁଏ? ପରିବାରରେ ଅଶାନ୍ତିର ବାତାବରଣ ସୃଷ୍ଟି ହୁଏ, ପୁଅ ଝିଅ ଭିତରେ କଳହ ସୃଷ୍ଟି ହୁଏ। ସେଇ ଯେଉଁ ଧନ କମେଇକିରି ବାପ ଆନନ୍ଦ ପାଇବା ପାଇଁ ଚେଷ୍ଟା କରିଥିଲା, ସେହି ଧନରେ ଶେଷକୁ ସେ ଶିକାର ହୁଏ। ଶେଷକୁ ଘର, କୋଠା, ବାଡ଼ି, ପୁତ୍ର ପୌତ୍ରକୁ ଛାଡ଼ି ଖଣ୍ଡିଏ ବେଗ ଜାଗି ଆଜି ରାଜରାସ୍ତାରେ ଗଡ଼ୁଛି। ନାହିଁ ତ ତା ଜୀବନ କୌଣସି ବାର୍ଦ୍ଧକ୍ୟ ବେଳେ କୌଣସି ଜାଗାକୁ ଯାଇକରି ସେ ଜୀବନ ଅତିବାହିତ କରିବାକୁ ଚାହୁଁଛି, ଏବଂ ନହେଲେ ଶେଷରେ ସେ ଖୋଜୁଛି ମୋତେ ଗୋଟିଏ ଏମିତି ପିଣ୍ଡି ଦରକାର ଯେଉଁଠି ମୁଁ ଖାଇ ପିଇକି ଶାନ୍ତିରେ ଟିକେ ନିଶ୍ୱାସ ମାରିବି।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।